କହୁଛନ୍ତି ଏଇ ଗଛରେ ହିଁ ଅଛି। ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ମୁଁ ଦେଖାଉଛି, ଏଇ ଗଛଟାରେ ହିଁ ଅଛି।
ନିହାତି।
ବାପି ଆପଣଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟେ ଆଇଛୁ ଏମିତିଆ ଲୋକେସନକୁ ଯେ ଦେଖିଲେ ଆପଣ ଜାଣିପାରିବେ, ବହୁତ ଖତରନାକ ଲୋକେସନ। ଆଉ ସେଦିନ ରାତିରେ ତ କ'ଣ ହେଲା ଆପଣ ଜାଣିଥିବେ, ଆମ ଭାଇଙ୍କ ସାଙ୍ଗରେ କ'ଣ ହେଲା, ସେ ଯାହା ହେଉଥିଲେ। କାରଣ ସେଟା ରାତିରେ ଡିସ୍କସନ୍ କରିବା। ଅବି ଆମେ ଆସୁଛୁ ଆଉ ଗୋଟେ ଖତରନାକ ଲୋକେସନକୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଦେଖାଉଛି। ଏଠି କଣ କପଡ଼ା ଫପଡ଼ା ପଡ଼ିଛି? କୋଉଟା?
ସବୁ ହେଉଛି ଦେବାଳିଆ।
ହଁ, ରାତିରେ ଅଲଗା ପ୍ରକାର ହବ ଏଇଟା ନା? ହଁ। ନା ନା। କିଚେନ୍ ନା?
ରାତିରେ ଗୋଟେ ଆବାଜ ବାହାରୁଛି, ଯାହାଫଳରେ ଲୋକ ଡରୁଛନ୍ତି।
ଆବାଜ ବାହାରୁଛି?
ଲୋକଙ୍କର ଆବାଜ ହେଉଛି, ଝଣ ଝଣ ଆବାଜ ହେଉଛି।
ହଁ, ଉପରେ ନା?
ଏଇ ଉପରେ ଦେଖିବା।
ନା, ଉପର ରୁମଟା ଦେଖିବା। ଏଇଟା କ'ଣଟା ଅଛି ଦେଖିବାକୁ ପଡ଼ିବ ନା। ଏଇଟା କୁଣ୍ଡଟା ଅଛି ନା? ଏଇଟା ଛୁଆଙ୍କର ପଡ଼ିଛି ଇଏ ବି।
ଆଉ କଣ୍ଟା ନେଇ ଆସ, କଣ୍ଟା ଅଛି ତାହେଲେ ଦେଖିକି ଆସ।
ଉପରକୁ ଚାଲ ଯିବା ଦେଖିବା। ବାବା, ରଟା ଯାହା ହେଇଲା, ଚାଲ। ଏଇଟା କେତେ ମହଲା? 2 ମହଲା?
ଏଇଟା 2 ମହଲା।
ଜୋତା ବି ପଡ଼ିଛି ଏଠି। ବାବା, ବହୁତ ଅଲଗା କଥା।
ଦେଖ, ମାଟିଆ ପଡ଼ୁଛି।
ମାଠିଆ।
ତିନି ମୁହଁ ହେଇଛି, ବୁଲେଇକି ଦେଖ।
ଚାଲନି, ଥାଉ ଥାଉ, ସେ ଦେଖିବା ରାତିରେ କେମିତି କଥା।
ଏପଟେ।
ଦେଖିବି, ଛାତ ଫାତ ଗଳିଯିବ ଅଛି। ହଁ, ଏ ବୋପା, ଏଇଟା ଦେଖ ବେ, ଦେଖ ଦେଖ। ତାକୁ ଦେଖିବେ ସେ ନା ଏଇଟା। ସେପଟଟା ତ ପୋଖରୀଟା ଅଛି ନା? ଏପଟେ ଜଙ୍ଗଲ, ବୋପା, ଗଛ ଦେଖ, ଗଛ ଫୁଟିକି ବାହାରିଛି ଏଥିରେ ନା? ସେପଟକୁ ଯିବା, ଆସ। କ'ଣ ଖଡ଼ଖଡ଼ ହେଲା? କ'ଣ ଧଡ଼ ଧଡ଼ ହେଲା ରେ? ଏପଟ ରୁମ୍ଟା ଦେଖିବା। ଏଟା ଦେଖାଇନି ବା। ନା, ଏପଟକୁ ଯାଇଥିବ, ତଳଟା ଯାଇଥିବ ନା। କିଛି ନାହିଁ। ଚାଲ। କିଛି ନହେଲେ ଛାତ ଉପରେ ଦେଖେଇବ, ଛାତ ଉପରେ ଦେଖିବ ରାତିରେ। ଦେଖିବ, ଦେଖିବ ଛାତ ଉପରେ, ସିଓର ଦେଖିବ ଛାତ ଉପରେ। ଚାଲ। ସେ ଗଛ ଭିତରେ ଦେଖିବ। ଚାଲ। ଲୋକମାନେ କହୁଛନ୍ତି ଏଇ ଗଛରେ ରହୁଛି ସେ। ଦେଖିବା ସେ ଗଛରେ, ଆମେ ରାତିରେ ଆସି ଦେଖିବା। ଆପଣଙ୍କୁ ଆମକୁ ଦେଖିବା ଏଇ ଗଛରେ କ'ଣ ରହୁଛି। ଛାତ ଉପରେ ସିଚୁଏସନ୍ ଦେଖନ୍ତୁ, ଛାତ ଉପରେ କେମିତି ହେଇଛି। ଆମେ ରାତିରେ ଆଜି ଆସିବା, ଆପଣ ଦେଖିବେ ସିଚୁଏସନ୍ କ'ଣ ହେବ। ଯାହା ହଉ ଦେଖ, ଗଛ ବୁର୍ଛ ହେଇକି ନଟା ଫଟା ହେଇ ହେଇଛି। ଆଉ ବୁଝିଲେ କି?
ଏମାନେ ଏଇ ଜିନିଷ ଦେଖି ତମେ କ'ଣ ଭାବୁଛ? କ'ଣ?
ଯୋଉ ବନ୍ଧୁଟି ଆମକୁ ଯୋଉ ଖବର ଦେଇଥିଲେ ଯେ ଏଇଠି ଗୋଟେ ପୁରୁଣା କୋଠା ଘର ଅଛି, କୌଣସି ପ୍ରକାର ଆବାଜ ହେଉଛି, ଝଣଝଣ ଆବାଜ ହେଉଛି, ଯାହାଫଳରେ ଆମେ ପଡ଼ିଶା ଘରେ ରହିପାରୁନୁ। ତେଣୁକରି ଆମେ ସେ ବିଷୟରେ ଦେଖିବାକୁ ଅଛି, ଏଠି କ'ଣ କିଛି ଅତୃପ୍ତ ଆତ୍ମା ରହୁଛି କି କ'ଣ ଗୋଟେ ସ୍ପିରିଟ୍ ରହୁଛି, ତା ବିଷୟରେ ଆମେ ଆଜି ଟିକେ ଦେଖିବା। ରାତିରେ ହେଲେ ଆମେ ଜାଣିବା।
ତମକୁ କ'ଣ ଲାଗୁଛି ଏଠି?
ନିଶ୍ଚୟ।
ମତେ ତ ଲାଗୁଛି 100%।
ନିଶ୍ଚୟ, 100%।
ଏ ବର ଗଛଟା ସେ କହୁଥିଲେ ନା?
ନାଇଁ, ଏ ବର ଗଛ ନୁହଁ। ଏଠିକାର ଯୋଉ ଇଏ ପରିସ୍ଥିତି ଯାହା ଜଣାପଡ଼ୁଛି, ନିଶ୍ଚୟ ଏଠି କୌଣସି ପ୍ରକାର ସ୍ପିଡରେ ରହୁଛି।
ନାଇଁ, ଆମକୁ ସେ ଯୋଉ ବର ଗଛଟା ଆମ ପଛରେ ଯୋଉ ଅଛି, ଯୋଉ ଗଛଟା ହେଇଛି ଯୋଉ ଛାତ ଉପରେ ତଳୁଆ ହେଇଛି, ସେ ପର୍ଟିକୁଲାର କହୁଥିଲା ଯେ ଏଇ ଗଛରେ ହିଁ ଅଛି। ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ମୁଁ ଦେଖଉଛି, ଏଇ ଗଛଟାରେ ହିଁ ଅଛି।
ନିହାତି ନିଶ୍ଚୟ ଥିବ, କାହିଁ ନଥିବ ବୋଲି ଭାବୁଛ?
ହଁ।
ସେଇଟା ଆମେ ଦେଖିବା ରାତିରେ ଆସିଲେ।
ଆଉ ତମର ୟେଲୋ କଲରଟା ହାଉଲେ ଆଉଛି, ଫେରେ ପଳେଇ ଯାଉଛି।
ସେ ରାତିରେ ଦେଖିବ, ରାତିରେ ସେ ମେସିନ୍ କଥା ସେ ରାତିରେ ଦେଖିବ। ଆମେ ଦେଖିବା, ଦେଖିଲେ ତ ଆପଣ ମୁଁ ଦେଖେଇଦେବି, ପଠେଇଦେବି ଦିନ ଭିଡ଼ିଓଟା। ରାତିରେ ଦେଖିବେ, ରାତିରେ ଆମେ କ'ଣ କରୁଛୁ ଆଉ ଦେଖୁଛୁ।
ନିଶ୍ଚୟ।
ଯାହା ହବ ହବ ଆଉ ନା ବୁଲେ, ଯାହା ଆମର ଥିବ ଆମେ ଆପଣଙ୍କୁ ଦେଖେଇବୁ। ଦେଖେଇଲେ ରୁଟ ହଉ, ଆମେ ତ ଯାଉଛୁ।
କୌଣସି ପ୍ରକାର ମିଛ ଇଏ ଦେଖିବାକୁ ଆମେ ଆସିନୁ। ଦେଖିବା କ'ଣ ହଉଛି ଏଠି, ଗୋଟେ ସ୍ପିଡ ରହୁଛି ନା ନାହିଁ, ସେଇଟା ବି ଦେଖିବା।
ଆମେ ରାତି 12ଟାରେ ଆସିକି ଆପଣଙ୍କୁ ଆମେ ଦେଖେଇବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣ ଦେଖିବେ ଆଉ କ'ଣ ଆମ ସାଙ୍ଗରେ କ'ଣ ଅନୁଭୂତି ହେଲା ଆଉ। ହଉ, ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।